ଗୁଣପୁର ପୌର ପରିଷଦର ଅଧକ୍ଷା, ଉପାଧ୍ୟକ୍ଷା ଏବଂ ପୌରପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏକ ଛତ୍ରବାଦ ଶାସନ ଏବଂ ଗୁଣପୁର ନୂତନ ବସ ଷ୍ଟାଣ୍ଡ ସମ୍ମୁଖରେ ଥିବା ବିରାଟ ବରଗଛ କଟାକୁ ନେଇ ଦାନା ବାନ୍ଧୁଛି ତୀବ୍ର ଜନଅସନ୍ତୋଷ। ଏହି ବିରାଟ ଗଛ ଦ୍ୱାରା କିଛି ପନିପରିବା ବ୍ୟବସାୟୀ ନିଜ ଜୀବନ ଜୀବିକା ତୁଲାଉଥିବା ବେଳେ ବହୁ ଯାତ୍ରୀ ଏହି ଗଛ ତଳେ ଖରା ଏବଂ ବର୍ଷାରୁ ଆଶ୍ରୟ ନେଉଥିବା ବେଳେ କାହାର ଅନୁମତି ନେଇ ପୌର ପରିଷଦର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଅତି ତରବରିଆ ଭାବେ ଗଛ କାଟିଲେ, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ମା, ତମ ନାଁ କ'ଣ ଏବେ କ'ଣ କରୁଛ କୁହ।
ଆଜ୍ଞା, ମୋ ନାଁ ହେଉଛି ବାସନ୍ତୀ ଲୋକଣ୍ଡା। ଆମେ ଏ ଗଛ ମୂଳରେ ପରିବା ବିକୁଥିଲୁ ଆଜ୍ଞା। ତାଙ୍କ ଆମକୁ କିଛି କହିନାହାନ୍ତି, କିଛି ନାହିଁ। ଆଇକି ଦୋକାନ ଖୋଲାଲେ ଆମର ଦୋକାନ ଉଠେଇ ସବୁ କାଟିଦେଲେ ଆଜ୍ଞା, ଗଛ କାଟିଦେଲେ।
ଷ୍ଟାର୍ଟ କରନା ବୋଲେ ତାକୁ।
ତମେ କୋଉଠି ବଇବ? ମ୍ୟୁନିସିପାଲିଟିରେ ଆମର ଅଫିସ ଆଗରେ ଆଇକି ତମେ ବଇବ ସିନା, ଏଠି ବଇବାକୁ ହେବ ନାହିଁ ବୋଇଲେ ଆଜ୍ଞା। ଦେଖ, ପରିବା ଆମର ସବୁ ଶୁଖି ଯାଉଛି ଖରାରେ। ଖରାରେ କେତେ 4 ବର୍ଷ 5 ବର୍ଷ ହେଲା ବହୁ ଆଇକିରି ଆମେ ଲକଡାଉନ ଆଗରେ ଆସି ବସୁଛୁ। ସେମିତିରେ ଆମକୁ ତାଙ୍କେ ସେମିତି କରି ଖରାରେ ସବୁ ଆମର ଅସୁବିଧା ହଉଛି। ଆମେ କେମିତି ବଞ୍ଚିବୁ?
ଏ ବିଷୟରେ ତମେ ଚେୟାରମ୍ୟାନ ନା ଭାଇସ୍ ଚେୟାରମ୍ୟାନ ସାଙ୍ଗେ କଥାବାର୍ତ୍ତା ହେଇଥିଲ?
ନାଇଁ।
ସେମାନେ କଥାବାର୍ତ୍ତା ହେଇନ ବା ମିଶିନ?
ନାଇଁ।
ସେମାନେ ତମକୁ କହିନାହାନ୍ତି ଆଗରୁ ଉଠିବା ପାଇଁ?
କହିନାହାନ୍ତି। ଆମେ ଦୋକାନ କରିଦେଇଥିଲୁ, ଦୋକାନ କଲା ବେଳୁ ଆମେ ଉଠେଇକି ତାଙ୍କେ କାଟିଦେଲେ ତ।
ନା କ'ଣ ଏବଂ କ'ଣ କରୁଛ ଏଠି କୁହ।
ବନଜା ଲୋକଣ୍ଡା।
କ'ଣ କରୁଛ?
ପରିବା ବିକୁଛି।
ଆଚ୍ଛା, ଯୋଉ ତମର ଯୋଉ ବସଷ୍ଟାଣ୍ଡରେ ଯୋଉ ତମେ ଯୋଉ ଗଛ ତଳେ ଯୋଉ ପନିପରିବା ବିକୁଥିଲ, ସେ ଗଛ କାଟିବା ଦ୍ୱାରା ତମର ସୁବିଧା ହଉଛି ନା ଅସୁବିଧା ହଉଛି ମା?
ପୁରା ଅସୁବିଧା ଆଜ୍ଞା।
କାହିଁକି କାଟିଲେ?
କାହିଁକି କାଟିଲେ ପଚାରିଲେ, ରୋଡ ମଝିରେ ବସ ବୋଲି କହିଲେ।
ରୋଡ ମଝିରେ ବସ ବୋଲି କହିଲେ?
କହିଲେ।
ଆଉ ଯିବା ଆସିବା କ'ଣ ଅସୁବିଧା ଅଛି ବୋଲିକି ଚେୟାରମ୍ୟାନ କହୁଛି, ଭାଇସ୍ ଚେୟାରମ୍ୟାନ କହୁଛନ୍ତି?
କିଛି ଅସୁବିଧା ନାହିଁ ବୋଲି କହିଲେ।
କ'ଣ କରୁଛ?
ପରିବା ବିକୁଛୁ।
ଆଚ୍ଛା, ଏ ଯୋଉ ଗଛଟା କାଟିଦେଲେ ଆ ଉପରେ କ'ଣ କହିବ?
ଗଛ କାଟିଦେଲେ ବହୁତ ଅସୁବିଧା ହେଇଯାଉଛି।
କ'ଣ ଅସୁବିଧା ହଉଛି?
କଣ ଅସୁବିଧା ହଉଛି? ଖରାକୁ ସବୁ ପରିବା ନଷ୍ଟ ହେଇଯାଉଛି। ପିଲା କୁଟୁମ୍ବ କେମିତି ଆମେ ଚଳେଇବା? ଆମର କଣ ଚାକିରି ଅଛି ନା କଣ ଅଛି? କଷ୍ଟ ପଡ଼େ ଖାଇଲୁ, ନହେଲେ ଗଛ କାଟିଲେ କେତେ ଲୋକ ଥଣ୍ଡା ବୋଲି ବସିଥିଲେ, ଆମର ସବୁ ପରିବା ଭଲ ବେପାର ହଉଥିଲା।
ହେଲା।
ଏବେ ଗଛ କାଟିଲା ବେଳକୁ କିଛି ବେପାର ନାହିଁ, କିଛି ନାହିଁ। ସବୁ ପରିବା ନଷ୍ଟ ହେଇଯାଉଛି, ବେପାର କିଛି ନାହିଁ।
ଏ ପରିଷଦ ଏବଂ ପୌର ପରିଷଦର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏକଛତ୍ରବାଦ ଶାସନ ଏବଂ ନୂତନ ବସଷ୍ଟାଣ୍ଡ ସମ୍ମୁଖରେ ଥିବା ବହୁ ପୁରାତନ ଗଛ କଟାକୁ ନେଇ ବର୍ତ୍ତମାନ ଗୁଣୁପୁର ସହରରେ ଏକ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଥାଉ କି ଗୋଟିଏ ପଟେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜନଜାଗରଣ ଏବଂ ଜନସଚେତନତା ବୃକ୍ଷ ଲଗାଇବା ପାଇଁ କରୁଥିବା ଏବଂ କୋଟି କୋଟି ଟଙ୍କା ଶ୍ରାଦ୍ଧ କରୁଥିବା ବେଳେ ଏଭଳି କାହିଁକି ଗଛ କଟାଗଲା ବୋଲି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଠି ସୂଚନାଯୋଗ୍ୟ ଜଣାଇ ଦିଆଯାଉଛି, ଏଇ ଯୋଉ ନୂତନ ବସଷ୍ଟାଣ୍ଡ ସମ୍ମୁଖରେ ଯୋଉ ଗୋଟେ ବିରାଟ ବରଗଛଟି ଥିଲା, ତାହାର ଚତୁର୍ଦିଗରେ ପ୍ରାୟ 10ରୁ 12 ଜଣ ଫଳ ବିକାଳି କୁହାଯାଉ ବା ପନିପରିବା ବିକାଳି ସେମାନଙ୍କର ଜୀବନ ଜୀବିକା ଏବଂ ଗୁଜୁରାଣ ମେଣ୍ଟାଉଥିଲେ ଏବଂ ବହୁ ଯାତ୍ରୀ ଯୋଉମାନେ କି ବସ୍କୁ ଅପେକ୍ଷା କରୁଥିଲେ କୁହାଯାଉ ବା ରେଳ ଷ୍ଟେସନକୁ ଯିବା ପାଇଁ ଅପେକ୍ଷା କରୁଥିଲେ, ସେମାନଙ୍କୁ ଏଇ ବୃକ୍ଷ ଛାଇ ତଳେ ବା ଶାନ୍ତ ଭାବରେ ମଧ୍ୟ ବସିବାର ମଧ୍ୟ ସୁଯୋଗ ଏବଂ ସମୟ ପାଇପାରୁଥିଲେ। ବର୍ତ୍ତମାନ ଆମେ ଏ ବାବଦରେ ଯେତେବେଳେ ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କଲୁ, ସେ କ୍ୟାମେରା ସାମ୍ନାରେ କୌଣସି ତଥ୍ୟ ଦେବାକୁ ମନା କଲେ। ଏବଂ ଏଠି ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି, କାହାର ଅନୁମତି ନେଇ, ଜିଲ୍ଲା ପ୍ରଶାସନର ଅନୁମତି ନେଇଥିଲା କି ପୌର ପ୍ରଶାସନ ନା ଡୁଡା ଅଧିକାରୀଙ୍କ ଅନୁମତି ନେଇଥିଲା ଗଛ କାଟିବା ପାଇଁ କୁହାଯାଉ ବା ବନାଞ୍ଚଳର ଅନୁମତି ନେଇଥିଲା କି, କାହାର ଅନୁମତି ନେଇ ସେମାନେ ଏଭଳି ଗଛକୁ କାଟିଦେଲେ, ଯାହାଦ୍ୱାରା ଏଠି ଗୋଟେ ଜନ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ବର୍ତ୍ତମାନ ଏଠି ଜଣାପଡୁଛି ଯେ ଏଇଭଳି ଯଦି ଗଛ କଟାଯାଏ, ତାହେଲେ ଗୋଟିଏ ବୃକ୍ଷ କୋଟିଏ ଲୋକଙ୍କ ଜୀବନ କଥା କୁହାଯାଉ ବା ଭାରତ କୁହାଯାଉ ବା ପୃଥିବୀରେ ଯୋଉ ଜଳବାୟୁର ପରିବର୍ତ୍ତନକୁ ସୃଷ୍ଟିରେ ରଖି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବୃକ୍ଷ ଲଗାଇବା ପାଇଁ କୋଟି କୋଟି ଟଙ୍କା ଶ୍ରାଦ୍ଧ କରୁଥିବା ବେଳେ କାହିଁକି ଏଭଳି ଅମାନବୀୟ ଘଟଣା କୁହାଯାଉ ବା ଗଛକୁ କାହିଁକି କଟାଗଲା, ତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ସାଧାରଣରେ ଗୋଟେ ଦାବି ହେଉଛି, ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନଙ୍କ କଥା କୁହାଯାଉ, ଜିଲ୍ଲାପାଳ ସ୍ୱାଧୀନଦେବୀ ସିଂଙ୍କ କଥା କୁହାଯାଉ, ନୂତନ ଭାବେ ଯୋଗ ଦେଇଥିବା ଡୁଡା ଅଧିକାରୀ ଗୋରାଚାନ୍ଦ ଗମାଙ୍ଗଙ୍କର କଥା କୁହାଯାଉ, ସେମାନେ ତୁରନ୍ତ ଏହି ପୌର ପରିଷଦର କାର୍ଯ୍ୟ ଅଧିକାରୀଙ୍କୁ ଠାରୁ ଆରମ୍ଭ କରି ଯୋଉ କର୍ମଚାରୀ ମାନେ ଗଛ କଟାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଦାବି ମଧ୍ୟ ହେଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ନୂତନ ବସଷ୍ଟାଣ୍ଡ ପରିସରରୁ କ୍ୟାମେରା ପର୍ସନ ରାମ ନାୟକଙ୍କ ସହ ପ୍ରମୋଦ କୁମାର ସାହୁ, A1 TV।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।